ଥଣ୍ଡା ଥଣ୍ଡା ପବନ, ପୁରା ବ୍ରିଜ ତଳେ ହେଲା। ଦେଖନ୍ତୁ, ଏଇଠି ରୋଷେଇଟା ଅଛି। ଆଜି ଆସୁଛୁ ଆମ ଭାଇର ଗାଁକୁ, ଜ୍ଞାନ।
ଏ ବରଷା ଟିକେ ରହିଯା।
ତ ଗଲା ଆମର ଚିକେନ।
ମହୁଟା।
ମହୁଟା ଗଲା। ଆଉ ଆଗରୁ ଏକ୍ସପିରିଏନ୍ସ ଅଛି ବୋଧେ ଭୋଜି ଭୋଜି କରିକି? ଆଁ ଭାଇ, ଏଇଟା କୋଉ ବ୍ରିଜଟା? ତ ଦେଖନ୍ତୁ, ପତ୍ର ସବୁ ପଡ଼ିଗଲାଣି। ଏବେ ମହୁଟା ଆମେ ଘାଣ୍ଟି ଦେବା। ଯାହା ହଉଛୁ ଦିଅ, ଘାଣ୍ଟି ଦିଅ। ଦେଖିଲ ଜିନିଷଟା କେମିତି ହେଇଛି?
ଦେଖେଇବ ଅଙ୍କଲଙ୍କୁ।
ହଁ, ଏମିତି। ହଁ, ଭିଡ଼ି କ'ଣ? ଆମର ତ ଚିକେନ ଆଜି ହେଇନି।
ବାସନା ହେଉଛି।
ଏ ପାଟିରୁ ଲାଳ ପଡ଼ୁଛି, ମୁଁ ବୁଝିଲି। କିନ୍ତୁ ଆପଣମାନେ ଗାଁକୁ କେବେ ଇନଭାଇଟ୍ କରିବେ କୁହନ୍ତୁ। ଇନଷ୍ଟା ଯାଇକି ମୋତେ କମେଣ୍ଟ କରନ୍ତୁ, ମୁଁ ଯାଇ ପହଞ୍ଚିବି। ଏମିତି ରୋଷେଇ କରିବା, ମୌଜ କରିବା।
ଉଠେଇ ଦିଅ, ଗୋଟେ ଠୋଲା ଉଠେଇ ଦିଅ।
ଝୋଳଟା ଖାଲି ଦେଖନ୍ତୁ, ନହେଲେ ହେଇନି, ଖାଲି ଏମିତି ହାପୁଡ଼ି ଦେବ। ତ ମୋ ଫୁଡି ଭାଇ ଭଉଣୀମାନେ କେମିତି ସବୁ ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ବି ମାହୋଲଟା ପୁରା ଅଲଗା ପ୍ରକାର ଦେଇଛି। ଦେଖନ୍ତୁ, ପଛଟେ ବର୍ଷା ହେଉଛି ଆଉ ମୁଁ ଅଛି ଏବେ ଦେଖନ୍ତୁ ଗୋଟେ ବ୍ରିଜ୍ ତଳେ। ଆଜି ଭୋଜିଟା ହେଉଛି ବ୍ରିଜ୍ ତଳେ, ଚିକେନ୍ ରୋଷେଇ ହେବ, କଲର୍ ବାର୍ଡ଼ କିନ୍ତୁ ବୁଲା। ଆଉ ଦେଖନ୍ତୁ, ଭୋଜିରେ ସବୁ କିଏ କିଏ ଜନ୍ ଅଛି ଏପଟେ।
ନମସ୍କାର।
ହେଲା, ଆଜି ଆସୁଛୁ ଆମ ଭାଇର ଗାଁକୁ, ଜ୍ଞାନ।
ଜୟ ଜଗନ୍ନାଥ।
ଭିଡ଼ିଓ ତ ଆପଣ ଦେଖିଥିବେ ଜ୍ଞାନଙ୍କର, ଜ୍ଞାନରଞ୍ଜନ ମିଶ୍ର ବ୍ଲଗ। ଆଉ ଭାଇର ବି ଡିଜେ ଅଛି, ମିଶ୍ର ଡିଜେ, ବାଲିପାଟଣା ମିଶ୍ର ଡିଜେ କହିଲେ ଭାଇଙ୍କୁ ସମସ୍ତେ ଜାଣିବେ।
ଆଉ ଗୋଟିଏ କଥା ମୁଁ ଭାଇଙ୍କ ଉପରେ କହିବି। କ୍ୟାମେରା ତ ଦେଖିକି, ଭାଇଙ୍କ ହାତରେ ବ୍ଲଗ ଦେଖିକି ମୋ ଦେହ ହାତ ମୁଣ୍ଡ ଥରିଲାଣି।
କାହିଁକି?
ଯାହାହେଲେ ଗୁରୁ।
ଆରେ ନାଇଁ ନାଇଁ, ସେମିତି କିଛି
ନା ନା, ଯଦି ଆପଣମାନେ ମୋ ଭିଉଅର୍ସ ଅଛନ୍ତି, ଭାଇଙ୍କ ଚ୍ୟାନେଲରେ ଦେଖୁଛନ୍ତି, ଯଦି ଆଜି ଜ୍ଞାନରଞ୍ଜନ ମିଶ୍ର ବ୍ଲଗକୁ କିଏ ମାନେ ଆପଣମାନେ ଜାଣିଥାନ୍ତି ଭାଇଙ୍କ ପାଇଁ।
ଆମେ ଲକଡାଉନରେ କଥା ହେଇଥିଲୁ ଯେତେବେଳେ ମାନେ ଡିଜେ ବିଜନେସ୍ ଟିକେ ଡାଉନ୍ ଚାଲିଥିଲା ହେଲା, ସେତେବେଳେ ଆମେ ବୋଧେ 2 ବର୍ଷ ହେଇଗଲାଣି ଆଉ ନା?
2 ବର୍ଷ, ଅଢ଼େଇ ବର୍ଷ।
ଅଢ଼େଇ ବର୍ଷ ହେଇଗଲାଣି। ସେବେ କଥା ହେଇଥିଲୁ, କେବେ ଦେଖା ହେଇନଥିଲୁ। ହଁ, ବାଟରେ ଦେଖା ହେଇଥିଲୁ, ବ୍ଲଗରେ ବ୍ଲଗ କେବେ କରିନଥିଲୁ। ଆଜି କହିବାକୁ ଗଲେ ଗୋଟେ ରୋଷେଇ କରୁଛୁ ମିଶି ମାସିକି ହେଲା। ଭାଇ ସବୁ ଆରେଞ୍ଜମେଣ୍ଟ କରିଦିଅନ୍ତି। ଆଉ ଇଏ ଆମର ନଟିଆ ଭାଇ, ଆପଣମାନେ ଦେଖିଥିବେ।
ଭାଇଙ୍କ ଚ୍ୟାନେଲରେ ଗୋଟେ ତମର ଗୋଟେ ସାୟରୀ ହବ। ଆମ ଚ୍ୟାନେଲରେ ତ ଆମ ଭାଇମାନେ ସବୁ ଖୋଜନ୍ତି।
ଯେହେତୁ ବର୍ଷା ଦିନ ଭାଇ ଆଇଛ, ବର୍ଷା ଦିନ ତ ଓଦା ହେଲେ ସମସ୍ତେ ଦେଖୁଛ। ଏ ବରଷା ଟିକେ ରହିଯା, ଏ ପବନ ଟିକେ ଥମିଯା, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ମିଛି ମିଛିକା ତୁ ବୋହୂ ସାଜିଥାରୁ। ଏ ଜୀବନ ଯୌବନ, ମଣିଷ ଜୀବନ କେଇଦିନ, ଖାଇ ପିଇ ହସ ଖୁସିରେ ଯାଉ ଏ ଜୀବନ।
ବାସ୍, ଠିକ ଠିକ।
ଭାଇ ହଉଛି ଯେହେତୁ ଆମର ଭୋଳା ବାବାଙ୍କର ଭକ୍ତ, ଟିକେ ପ୍ରସାଦ ଟିକେ ତିନିଟା ଆଳିଆ ପଡେ।
ଆଚ୍ଛା, ପ୍ରସାଦ ପଡୁଛି, ଜଣା ପଡୁଛି ଆଖିରୁ ଯେ।
ସିଏ ଟିକେ 24 ଘଣ୍ଟିଆ ରହିବ।
ଆଚ୍ଛା ଆଚ୍ଛା, ନାଇଁ, ଠିକ ଠିକ, କିଛି ଅସୁବିଧା ନାହିଁ।
ଟିକେ ଭୁଲ ହେଲେ ଆଡଜଷ୍ଟ କରିବେ, ଭାଇର ଭାଷାରେ ଟିକେ ଆଡଜଷ୍ଟ କରିବେ।
ଚଳେଇଦବା କଥା।
ଆଜି ମୋ ପିରିଣୀ, ଆଜି ମୋ ଚଇନି, ମିଛେ କାଇଁ ଲୋକ ହସା, ଆଜି ବାକି ଅଛି
କାଲିର ନିଶା। ଆଚ୍ଛା ଆଚ୍ଛା, ଏଇଟା କାଲିର ଜିନିଷଟା ଅଛି ବାକି। ଏବେ ବୁଝିଲେ ଆଉ। ଭାଇ ଆମର ପୁରା ଗୀତରେ ବୁଝେଇଦେଲେ। ଆଉ ଆମର ଏପଟେ ହ୍ୟାଣ୍ଡସମ୍ ବୟ ସୁରଜ ବି ଆସିଛି ମୋ ତ, ଠିକ ଅଛି। ଆଉ ଆମର ଏପଟେ ଦି ଭାଇ ସବୁ ଲାଗିଛନ୍ତି ହେଲା। ଦି ଭାଇଙ୍କର ଆରେଞ୍ଜମେଣ୍ଟ ପୁରା ଜୋରସୋରରେ ଚାଲିଛି। ଓଦା ମୋଦା ହେଇକିରି ଭିତରେ ବି ପାଣି ପଶିଗଲାଣି, କ'ଣ କହୁଥିଲେ ହେଲା। ଦେଖନ୍ତୁ, ଏଠି ଗ୍ୟାସ୍ର ହବ। ଦେଖନ୍ତୁ, ମାହୋଲଟା ଦେଖନ୍ତୁ, ପୁରା ବ୍ରିଜ ତଳେ ହେଲା। ଦେଖନ୍ତୁ, ଏଇଠି ରୋଷେଇଟା ଅଛି। କଷ ହେଇନି?
ଜାଗା କଷୁ, ପାଗ କଷ।
ସେପଟେ ବର୍ଷା ପବନ, ଥଣ୍ଡା ଥଣ୍ଡା ପବନ ଭୋର ବାଜୁଛି ନା। ଆମର ରୋଷେଇଟା ସେଇଠି ହେଇଥାନ୍ତା।
ପ୍ଲାନ୍ ଥିଲା ସେଇ ଆମ୍ବ ତୋଟା ଭିତରେ।
ଆଚ୍ଛା, ବର୍ଷା ହେଲା, ଭିତରେ ଗଲେ କାଦୁଅ ମାଦୁଅ। ଏଇଠି ଆମେ କରିବା। ଆଉ ଦିଦିଟା ଚୁଲା ଆସିଛି, ଭଟ ଭାଡ଼ିକି ରୋଷେଇ ହବ। କାଠ ମୋ ଗାଡ଼ିରେ ଥୁଆ ହେଇଛି ହେଲା, କାଠରେ ହିଁ ଆଜି କରିଦେବା ଚିକେନଟା। ସଫିସିଏଣ୍ଟ ଥୁଆ, ପୁରା ଶୁଖିଲା, ପୁରା ଶୁଖିଲା। ମଜା ଲାଗୁଛି ନିଆଁ ପରେ ବସିବା ପାଇଁ ନା?
ଶୀତ ଦିନ ବର୍ଷାଟା ବି ମଜା ଲାଗେ ନା?
କୋଲାପ୍ସ ହେଇଯିବ ହାତ ପୁରା।
ଏମିତି ପୁରା ଏମିତି କମଳ ଫମଳ କଣ ସେଟା ସାଲ ଫାଲ ଘୋଡ଼ିକି ଆସିଥିବ କରିବ।
ଆଜି ବି ସେଭଳିଆ ଲାଗୁଛି ଯେ ଥଣ୍ଡା ଅଛି ନା?
ଭାଇ, ଟିକେ ଶୀତ ଅଛି ନା?
ଶୀତ ଅଛି, ହଁ। ଯାହା ହଉ, କାଠଟା ଥିଲା ଗାଡ଼ିରେ। ଗ୍ୟାସ୍ ଆଉ କାଠ ଭିତରେ ଭଇ ଆକାଶ ପାତାଳ ଫରକ। କାଠରେ ଯେଉଁ ରୋଷେଇଟା ହବ, ଯେଉଁ ସ୍ମୋକି ଫ୍ଲେଭରଟା ଆସିବ ଖାଇଲା ବେଳକୁ, ଓ ଭାଇ, ବୁଝିପାରୁଥିବେ। ଆଉ ବିରିୟାନୀ, ବିରିୟାନୀ ଦେଖ, ଗଲା ସୋରିଷ ତେଲ।
ଡବଲ ହରିଣ ସୋରିଷ ତେଲ।
ତମକୁ ଡବଲ ଦେଖାଯାଉଛି, ଟ୍ରିପଲ ଦେଖାଯାଉଛି? ଡବଲ ଦେଖାଯାଉଛି, ତାହେଲେ ହେଇନି, ତାହେଲେ ଆଉ ଟିକେ ପରେ ଟ୍ରିପଲ ଦେଖାଯିବ। ତ ଇଏ ଗଲା ଦେଖନ୍ତୁ ଚିନି। ତ ଇଏ ଗଲା ଆମର ଗୋଟା ମସଲା, ତେଜପତ୍ର ସହିତ, ତା ସହିତ ପିଆଜ।
ମଜା ଲାଗିବ।
ଗୋଟେ 30 ତ ଆମେ କେତେ
ଥଣ୍ଡା ଥଣ୍ଡା ପବନ, ତା ସହିତ ପିଆଜ ଯୋଉ ପଡ଼ିଗଲା, ଅଦା ରସୁଣ ପଡ଼ିଲା ପରେ ଗୋଟେ ସ୍ମେଲ୍ ଆସେନି, ଜାଣିଯିବ ଯେ ଭୋଜିଟା ହଉଛି, କୋଉଠି ଗୋଟେ ହଉଛି। ଟିକେ ହାଲକା ଲୁଣ ପକେଇଦେବା, ସିଝିଯିବ। ସାଙ୍ଗମାନେ, ଆଜି ଯେଉଁ ଚିକେନଟା ହବ, ପିଆଜ ପଡ଼ିଲା, ତାପରେ ଡାଇରେକ୍ଟ ଚିକେନ ପଡ଼ିବ, ପିଆଜର ଭଜା ହବ, ତାପରେ ଅଦା ରସୁଣ ପଡ଼ିବ। ଏବେ ଅଦା ରସୁଣ ପଡ଼ିବା କଥା, ଏବେ ପଡ଼ିବନି। ଡାଇରେକ୍ଟ ଚିକେନ ପଡ଼ିକି ଭଜା ହବ। ଯେଉଁ ଚର୍ବି ଅଂଶଟା ଅଛି ନା ଚିକେନରେ, ଯେହେତୁ ଏଇଟା କଲବାଟା, ସେଇଟା ପରେ ପିଆଜ ସହିତ ମେଲ୍ଟ ହବ। ଟିକେ ଖାଲି ବାଛି ଦିଅ, ପିଛୁଳି ଦିଅ ସବୁ, ନହେଲେ ପଳେଇବ ତାର।
ରସରା ଖାଲି
ରସ ନୁହେଁ, ଏଇଟା ମହୁଟା।
ମହୁଟା ଭାଇଙ୍କ ଇଏରେ ମହୁ।
ଭାଇଙ୍କ ପାଖରେ ମହୁ କହିବ, ରସ ବୋବାଲ, ବୋବାଲଟା ହିଁ।
ହଁ, ବୋବାଲ, ଫୁଲ ବୋବାଲ।
ବୋବାଲ, ଫୁଲ ମହୁ।
ମହୁ ଲାଷ୍ଟ, ମାନେ ହେଭିଟା ହଉଛି ମହୁ, ମେନ୍ କାଟାଗୋରୀ ହଉଛି ମହୁ।
ଯେତେବେଳେ ଭାଇଙ୍କ ପାଟିରୁ ବୋବାଲ ବାହାରିଗଲା କି ମହୁ ବାହାରି ପଇଲା, ସତେ ଜାଣିଦେଲେ ନା ହେଇଛି ଜିନିଷଟା ହେଇଛି।
ଜିନିଷଟା ହେଇଥିବ। ଦିଅ, ପକେଇ ଦିଅ, ଆଉ ଲେଟ୍ କରନି। ତ ଗଲା ଆମର ଚିକେନ।
ମହୁଟା।
ମହୁଟା ଗଲା। ଆଉ ପିଆଜରେ ଏବେ ଭଜା ହେଲେ ଟେଷ୍ଟ ଲାଗିବ। ଏ ଚର୍ବିଟା ପୁରା ମେଲ୍ଟ ହେଇଯିବ, ବଢ଼ିଆ ଲାଗିବ, ମଜା ଲାଗିବ ଖାଇବାକୁ। ଭଲ ଜିନିଷଟା ଦେଖିଲେ, ଏଇ ଫ୍ୟାଟ୍ ବାହାର କଲୁ, ଫ୍ୟାଟ୍। ହଁ, ଏ ଦେଖନ୍ତୁ, ହେଲା, ଏଇଟା ହେଉଛି ଚିକେନ ଫ୍ୟାଟ୍, ଦେଖିଲ?
ଯୋଉ ଚର୍ବି।
ଚର୍ବିଟା।
ଦିଅନ୍ତି ସବୁଠି।
ହଁ।
ପକୋଡ଼ା ପକୋଡ଼ା ଚର୍ବି।
ଦେଖିଲେ, ଏଇଟା ମଜା ଲାଗିବ ଖାଇବାକୁ। ରେଡ଼ି ରେଡ଼ି, ଘାଣ୍ଟି ଦିଅ। ତା ପାଣିଟା ମରିଯିବ, ତାପରେ ଅଦା ରସୁଣଟା ଦେବା। ଆଉ ତ ଏବେ ପଡ଼ିବ ହଳଦୀ। ଦେଖନ୍ତୁ, ଚିକେନ କଲରଟା ନା ଚେଞ୍ଜ ହେଇଗଲା, ହ୍ୱାଇଟ୍ ହେଇଗଲା ପୁରା। ଏବେ ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ରେଡ୍ ଚିଲି, ତାକୁ ଗୋଟେ ପାଣିରେ ପକେଇକି ବତୁରେଇକି ପକେଇ ବଢ଼ିଆ ଲାଗିବ। ରେଡ଼ି। ନିଆଁ ଟିକେ କମ୍ ହେଇଯାଉଛି।
ସେଇପଟେ ଦୁଇଟା କାଟିଦେବ, ଟିକେ ଏୟାର ପଶିଲେ ଭଲ ଜଳିବ।
ଏୟାରଟା ଯାଉନି।
ଏଇଟା ଯାଉନି, ସେଇଟା କାଟିଦିଅ।
ତ ଦେଖନ୍ତୁ, ହାଲକା ଟିକେ ପାଣି ମରିଗଲା ପରେ ଅଦା ରସୁଣଟା ଦେଇଦେବା। ଏବେ ଟିକେ କାଠଟା ଜୋର ଜଳିଲା, ଏୟାରଟା ନଉନଥିଲା ତ। ତ ସାଙ୍ଗମାନେ ଦେଖନ୍ତୁ, ପାଣିଟା ମରିଯାଇଛି। ଏଇଟା ନୁହଁ ପାଣି ନୁହଁ, ଏଇଟା ହେଉଛି ମହୁଟା। ଦେଖନ୍ତୁ ତେଲଟା, ବୁଝିଗଲେ ତ? ଦେଖନ୍ତୁ, ଜାଣିପାରୁଥିବେ ଦେଖିକି। ଏବେ ଅଦା ରସୁଣଟା ଦେଇଦେବା।
ବିନା ଅଦା ରସୁଣ ଟେକ୍ସଚର ଏଇଆ, ଅଦା ରସୁଣ ପଡ଼ିକି ଯେତେବେଳେ ଆଉ ଟିକେ କଷା ହେଇଯାଏ, ହେଇନି, କହିବାକୁ ଗଲେ କଷା ତ ହେଇନି।
ଲାଗୁଛି ଯେମିତି ତରକାରୀ ହେଇଗଲାଣି। କଲବାଟରେ ଏଇ ଜିନିଷଟା ମଜା, ଅଏଲଟା ବାହାରିବ ତାରୁ। ଦେଖନ୍ତୁ, ଏ ରୁ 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 ବାବାରେ, ଏ କଣ ଏତେ କ'ଣ?
ନା ନା।
ଇଏ ଅଲଗା ଅଲଗା ଅଛି କି?
ନା, ଅଦା ରସୁଣ ମିଶିକି ଅଛି।
ପୁରା ମିଶିକି ଅଛି ନା ଉପର ତଳ ହେଇକି ଅଛି ବୋଧେ।
ଏଇଟା ଗୋଟେ ରସୁଣଟା, ସେପଟେ ଅଦାଟା।
ଅଦାଟା।
ଫେଣ୍ଟି ଦିଅ।
ଫେଣ୍ଟି ଦିଅ, ଅଧା ପକେଇବା, ବେଶୀ ବେଶୀ ହେଇଯିବ।
କହିବେ ମୋତେ ଭାଇ।
ହଁ, ପକାଅ। ବାସ୍, ଏଇପଟେ ଏଇପଟେ ଟିକେ, ଏଇପଟେ ଟିକେ, ବାସ୍, ଆଉ ପକାଅ, ଥାଉ, ସେତିକି ହେଇଯିବ।
ହେଇଯିବ, ହେଇଯିବ।
ବେଶୀ ମସଲା ହେଇଯିବ, ଭଲ ଲାଗିବ।
କହିଲ ଅଦା ରସୁଣ ଖାଲି।
ନା ନା ନା, ଠିକ୍ ଅଛି। ରସୁଣ ଅଧିକା ଦିଆହେଇଛି, ଅଦା କମ୍, ରସୁଣ ଅଧିକା। ପାଗକୁ ଜିନିଷଟା।
ରଜ ଚୁଲିଟା ଟିକେ ଜଳିଦବା।
ହଁ, ନଟିଆ ସବୁ ରେଡ଼ି ତ?
ରେଡ଼ି ସବୁ, ପାଗ ସବୁ କରେଣ୍ଟ ମାରିଛି ପୁରା ଯାଇ ଯାଇ।
ଯାଇ ଯାଇ ପୁରା। ଆମ ଟୋକା ଏପଟେ ବସିଛି।
ମହୁଟା ହେଇଗଲା, ତାପରେ ଯାହା ହବ।
ଆମର ଡାଇରେକ୍ଟର ସିଟ୍ରେ ବସନ୍ତିନି?
ଲାଇଟ୍ ଟିକେ, ଲାଇଟ୍ ଟିକେ ବନ୍ଦ କରିଦବ।
ହଁ।
ଏ ସାଉଣ୍ଡ ଆଉ ଗୋଟେ ପାଖକୁ ନିଅ।
ଦେଖିଲେ, ଆଞ୍ଚ ଠିକ ହେଲା ତ?
ହଁ, ଆଞ୍ଚ ଏବେ ପରଫେକ୍ଟ ହେଲା, ଦେଖନ୍ତୁ।
ପୁରା ଭାସୁଛି।
ହେଲା, ଏ କଲରଟା ଆଇଲା ଏବେ, ବାସ୍ନାଟା ଏବେ ହେଲା ନା କ'ଣ? ମେନ୍ ହେଲା ଅଦା ରସୁଣ।
ଅଦା ରସୁଣ ପଡ଼ିଲେ ତା ଫ୍ଲେଭରଟା ବାହାରିବ।
ସିଏ ଏଇଠି ଯିଏ ପାଖାପାଖି ଥିବେ କହିବେ ଏଇଠି ଗୋଟେ ଭୋଜି ହଉଛି।
ଭୋଜି ହଉଛି।
ଠିକ ନା ନାଇଁ?
ଏଲେ ପୁରା ସେପଟ ଗାଁକୁ ଆସିବଣି।
ହଁ ବା।
ଆମେ ଏଇଠି ବସିଛେ, କିନ୍ତୁ ସେପଟ ଗାଁକୁ ଆସିବଣି।
ଚୁଲି ଜିନିଷଟା।
ମତେ ଚର୍ବି ଦେଖି ଖାଲି ଖୁସି ଲାଗୁଛି।
ଚର୍ବି ନୁହେଁ ଏଟା, ସେଟା କଣ ଚର୍ବି? ହଁ।
ଭାଇ, ବ୍ଲଗ ଚାଲିଥିଲା ଷ୍ଟପ୍।
ହଁ, ବ୍ଲଗ ଚାଲିଛି ନା।
ଆଉ ଗୋଟେ କଥା, କାଲି ଆମର ପ୍ଲାନିଂ ହେଲା ଭାଇ ହଠାତ୍ ଭୋଜି ହବ ବୋଲି। ଆମର ପ୍ଲାନ୍ ଥିଲା ଆଉ ସପ୍ତାହେ ପରେ ହବ ବୋଲି। ଆପଣଙ୍କ ପାଟିରେ ମୁଁ ଯଦି ଶୁଣିଥିଲି ଜ୍ଞାନ ଆଜି ଭୋଜି କରିବା କାଲି।
ତାଙ୍କରି ଘରେ ଆମେ ବସିଥିଲୁ, ଭାଇ କହିଲେ କାଲି କରିଦେବା ଗୋଟେ, ମୁଁ କହିଲି କରିଦେବା ଚାଲ। ଜ୍ଞାନ ଫୋନ୍ କରି, ମୁଁ କହିଲି ଫୋନ୍ କର, ଜ୍ଞାନ ଫୋନ୍ କର, କରିଦେବା ଆଉ କ'ଣ।
ମୁଁ କାଲି 5ଟା ବେଳେ ଜିମ୍ ବାହାରିଲି। ଖୋଲାଲି କଥା, କାଲି ଜିମ୍ କରିଛି ସତ, କିନ୍ତୁ ମନ ବାସୁଦେବ ଭାଇଙ୍କ ପାଖରେ। ଆଜି ସକାଳୁ 4ଟା 45ରେ ଆଲାର୍ମ ଲଗେଇଥିଲି ମୁଁ। 4ଟା ବେଳକୁ ମୋର 10, ମାନେ ରାତି ସାରା ତ ନିଦ ଭାଙ୍ଗୁଛି, ସକାଳୁ କେତେଥର ନିଦ ଭାଙ୍ଗୁଛି ତାର ଠିକ୍ ଠିକଣା ନାହିଁ।
ତ କହିବାକୁ ଗଲେ ନିଦ ହଉନି।
ଆଜି ଭାଇ
ସକାଳ ହବ କେତେବେଳେ, କାମ ଚାଲିବ କେତେବେଳେ?
ଭାଇ, ଏଇଟା ହଉଛି ଭାଇ ଭାଇକା ପ୍ୟାର, ଠିକ ନା ନାଇଁ? ଏଇଟା ହଉଛି ପ୍ୟାର। ଏମିତି ଭାଇଚାରା ସବୁବେଳେ ରହିବା ଦରକାର। ତ ଏବେ ଆମର ଯିବ ଧନିଆ। ଓଡ଼ିଆ ଘର ଛୁଆମାନେ ଆମର ହଉଛି ଆଳୁ ମେନ୍।
ଏଇଟା ଫୋପାଡ଼ି ଦେବି ଗ୍ରୀନ୍ ଆଳୁ।
ନାଇଁ, ସେ ପଡୁ, ଖାଇଦବା।
ଚିକେନ ବସେ।
କୁକୁଡ଼ା ଗୋଟେ ଷ୍ଟ୍ରଙ୍ଗ କଣଟା?
ଚିକେନ ବସେ, ଚିକେନ ପଡ଼ିବନି କିନ୍ତୁ ଆଳୁ।
ଆଳୁଟା main ବା।
ଆଳୁ ଦରକାର ଆଉ।
ଭାତ ଟିକେ ଆଳୁ ଚକଟି ଟିକେ ଝୋଳଟା ଟିକେ ପକେଇକି ଯୋଉ ବାଇଟଟା ଯିବ।
ଯାହା ଖାଇଦବ, ଖାଇଦବ, ସେ କେବଳ କିଛି ଦିଏ ନଦେ, ଆଳୁ ଝୋଳ 2 ଖଣ୍ଡ ଦେଇଦେ ମସ୍ତ।
ହଁ ଭାଇ, ଯୋଉ ବାସ୍ନାଟା ହଉନି, ଫୁଡି ମାନେ ଆମ କଥା ବୁଝିପାରୁଥିବେ, ବୁଝିଗଲେ ତ? ହଁ, ଦେଖିଲେ କେମିତି ଜିନିଷଟା ହେଇଛି। ତ ଏବେ ମିଟ୍ ମସଲାଟା ପକେଇଦେବା। ଦେଖନ୍ତୁ, ବର୍ଷାଟା ଜଷ୍ଟ କମିଗଲା ଏବେ। ତମ ନାଁଟା କ'ଣ? ଶିବୁନା। ତମ ନାଁ?
ବାବୁନ।
ବବୁନ। ଦିଅ, ପକେଇ ଦିଅ। ତଳ ଲାଗୁଛି ଟିକେ ଟିକେ ଭଲ।
ସେଇଥିପାଇଁ କହିଲି ବା।
ଘାଣ୍ଟି ପାଣି ଦେଇଦେବା। ଆଉ ମେନ୍ ହେଲା କଷା, ଯେତେ ଭଲରେ କଷିବ ଟେଷ୍ଟଟା ଏତେ
ପୁରା ପରଫେକ୍ଟ ହେଇଛି।
ପୁରା ପରଫେକ୍ଟ। ଆଉ ଟିକେ ବାହାର କରିବ, ଗରମ ଗରମ ପୁରୀ ଟିକେ ଖାଇବ।
ପୁରୀଟା ଯେମିତି ଗରମ ହେଇ ଫୁଲିକି ଥିବ ନା?
ଫୁଲିକି ଥିବ।
ଫୁଲିକି ଥିବ।
ଏବେ ଦେଇଦେବା ଗରମ ପାଣି। ଆଉ ଟିକେ ଲୁଣ ପଡ଼ିବ। ତ ଏଇଟା ଫାଇନାଲ୍ ହବ। ଲୁଣ ଗଲା ଯେତିକି ଦରକାର। ଝୋଳଟା ବି ହବ ନା, ପାଣିଟା ପଡ଼ିବ। ବାସ୍ ବାସ୍ ବାସ୍, ସେତିକି। ତ ଇଏ ଗଲା ଆମର ଗରମ ପାଣି। ବାସ୍, ରେଡ଼ି। ଆଉ ପରଫେକ୍ଟ ପାଣି ନା, ଆଉ ଦବାନି।
କିଛି ବି ଦରକାର।
ବେଶୀ ଝୋଳ ହେଇଯିବ।
ରଖିଦିଅ, ସେଟା ମହୁ ହେଇଯିବ ଯେମିତି।
ଟିକେ ରୁଚି ରୁଚି ହେଇକି ରହିବ, ଭଲ ଲାଗିବ। ବେଶୀ ପାଣିଚିଆ
ଅରୁଆ ଭାତଟା ବି ସେଟା ଭଲ ମାନେ।
ମାନେ ଝୋଳକୁ ଭାତଟା କ'ଣ କଲେ ଲାଗୁଥିବ, ଆଉ ଯଦି ଭାତ ଥିବ ଝୋଳ ଭାସି ଯାଉଥିବ, ସିଏ ଭଲ ଲାଗିବ।
ସିଏ ମଜା ଲାଗିବ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ପଡ଼ିଯିବ ଗରମ ମସଲା ଲାଷ୍ଟ, ଆଉ କିଛି ମସଲା ପଡ଼ିବନି, ବାସ୍। ତା ସହିତ ମେନ୍ ଜିନିଷଟା ଏଇଟା ହେଉଛି ମେନ୍ ଜିନିଷ। ଲାଷ୍ଟ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଫାଳ କରିକି ମଜା ଲାଗିବ। ଯେଉଁ କଞ୍ଚା ଲଙ୍କାର ଯେଉଁ ଫ୍ଲେଭରଟା ଲାଷ୍ଟ ଟିକେ ଚକଡ଼ି ଖାଇବେ ସେ ଯେଉଁ ଝୋଳରେ, ମଜା ଲାଗିବ। Ready, complete, mission complete. ଏବେ ଆକୁ ଘୋଡ଼େଇ ଦେଇକି ବାହାର କରିଦେବା, ନହେଲେ ବେଶୀ ଝୋଳ ପଡ଼ିଯିବ। ଆମ ଚିକେନଟା ରେଡ଼ି। ଏବେ ଆମର ଏପଟେ ସାଲାଡ଼ ପ୍ରିପାରେସନ୍ ଚାଲିଛି, ଭାତଟା ଏପଟେ ଚାଲିଛି, ଆଉ ଗୋଟେ ପରେ ରେଡ଼ି ହେଇଯିବ। ସାନ ଭାଇଟା ପୁରା କାକୁଡ଼ି କାଟିବାରେ ବ୍ୟସ୍ତ। ଆଗରୁ ଏକ୍ସପିରିଏନ୍ସ ଅଛି ବୋଧେ ଭୋଜି ଭୋଜି କରିକି? ଗାଁଟା ମାନେ ଡେଲି ଭୋଜି ହେଉଥିବ, ଠିକ୍ ନା ନାଇଁ? ଇଏ କଟାକଟି ଡିପାର୍ଟମେଣ୍ଟ।
ଶିବୁ ନାହିଁ ଆମର କଟା ଡିପାର୍ଟମେଣ୍ଟ। ନଟିଆଇ ପିଆଜ କାଟିବା ଡିପାର୍ଟମେଣ୍ଟ। ନଟିଆଇ ପିଆଜ କାଟିବା ମାନେ 5-10 ମିନିଟ୍ରେ। ଆଉ ବାକି ଶିବୁନାର ସାଲଡ଼ ଦାୟିତ୍ୱ। ଶିବୁନା ଫାଷ୍ଟ ତ କ'ଣ କହିଲା, ତାର ପାଣି କୋଉଠି ପଇଛି?
ପାଣି ଗୋଟେ କୋଉଠି ପଶିଯାଇଛି ଗୋଟେ।
କହିଲା ବର୍ଷାରେ ହେଇଥିଲି।
ବର୍ଷାରେ ଓଦା ହେଇକି ପାଣି ଟିକେ ପଶିଯାଇଛି।
ଥଣ୍ଡା ଥଣ୍ଡା ଲାଗେ।
ଆଇସ୍ ହେଇଯାନ୍ତା, ଆଉ ଆଇସ୍ ହେଇଯାନ୍ତା।
ପୁରା ସଜେଇକି ରଖିଛି ପୁରା। ହଁ, ଚାଲ, ଭାତ ସବୁ ରେଡ଼ି ହେଇସାରୁ ଦେଖାଉଛି। ଆଉ ଦେଖନ୍ତୁ, ବର୍ଷାଟା ଛାଡ଼ିଗଲାଣି। ଏଇଠି ଆଜି ଆମର ଭୋଜି ହେଇଥାନ୍ତା ନା ଏଇପଟେ। ନେକ୍ସଟ ଆସିଲେ ତାରି ଭିତରେ ରୋଷେଇଟା ହବ। ବଢ଼ିଆ ଜାଗାଟା ହେଲା, ଆମ୍ବ ତୋଟାଟା। ଗାଁର ମଜା ଭାଇ ଅଲଗା ପ୍ରକାର। ଦେଖନ୍ତୁ ଜିନିଷଟା କେମିତି ହେଇଛି। ପୁରା ମହୁ। ରେଡ଼ି ତ?
ମାଲିକ ପୁରା ରେଡି।
ରେଡ଼ି ତ?
ବହି ରେଡି, ଖାଲି ଖାଇବା।
ହଁ, ରେଡ଼ି ରେଡ଼ି। ନଟିଆ ଏପଟେ କିନ୍ତୁ ଫେମସ୍ ହେଇଯାଇଥିବେ ନା?
ମନେ ରହେ ନା, ରହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ।
ମୋର ପଡ଼ି ଚାଲିଛି ଦିଆଡ଼େ ଦିଆଡ଼େ ତିନିଆଡ଼େ।
ତିନିଆଡ଼େ ଏପଟେ ଚାଲିଛି, ରିଏଲ୍ ଚାଲିଛି ଗୋଟେ। ଏପଟେ ଅଣେଇ ଦେଲେ ଏତେ ସବୁ ମହୁ ରୋଗଣ୍ଡା ଆଉ।
ଯଦି କ୍ଷୀର ଆଣିବ, କ୍ଷୀରର ଯଦି ଲହୁଣୀ ନ ପଡ଼ିବ ଲାଭ କ'ଣ? ଘିଅ ଯଦି ନ ବାହାରିବ ଆଉ ସେ କ୍ଷୀର କ୍ଷୀର ଭଳିଆ ରହିବ?
ନା, ଜମା ନୁହଁ।
ତାହେଲେ ସେଇଭଳିଆ କଥା ଚାଲୁ ଆଉ।
ଭାଇ, ଯାହା କୁହ, ନଟିଆ ହିଁ ନଟିଆ।
ଟିକେ ମୋ ଇନଷ୍ଟା ଆଇଡି।
ଆଚ୍ଛା, ଇନଷ୍ଟା ଆଇଡି କ'ଣ?
ମିଷ୍ଟର ନଟିଆ 09।
ମିଷ୍ଟର ନଟିଆ 09। ଭାଇକୁ ଯାଇକି ପୁରା ଫଲୋ ଫଲୋ କରି ଧୂଆଁ କରିଦିଅ।
ଆଜ୍ଞା।
ହେଲା ଭାଇ, ପୁରା ବିନ୍ଦାସ ଟଙ୍କା। କ'ଣ ପକଉଛ ନା କିଛି ଭିଡ଼ିଓ ଗୋଟେ ପକଉଛ ନା ପକଉନ?
ସେତିକି ତ। ପକଉଛି ଟିକେ ଏମିତି ମଝିରେ ମଝିରେ କେତେବେଳେ ଗଲେ ଟିକେ ଖେଳ
ନା, ପକେଇବ। ନ ପକେଇଲେ ତାକୁ ସେ କାହିଁ ଫଲୋ କରିବେ?
ହଁ, ପକେଇବ।
ମଝିରେ ମଝିରେ କେତେବେଳେ କ'ଣ ତମ ଗାଁରେ ଗୋଟେ କ'ଣ ହେଲା, ଟିକେ ମଜାମସ୍ତି ଟିକେ ଚାଲିବ ନା ଆଉ।
ଟିକେ ଯେ ମୋବାଇଲ ଟିକେ ହ୍ୟାଙ୍ଗ ହେଇଗଲା, ମୁଁ ଖେଳ ଟିକେ ଅଲଗା ହେଇଯିବ।
ହଉ, ତମେ କର, ନୂଆ ମୋବାଇଲ ଆସିବ, ଏଥିରେ କ'ଣ ଅଛି। ଭାଇ, ଏଇଟା କୋଉ ବ୍ରିଜଟା? କୁଶଭତ୍ରା।
ଏ ଦଶ କାମଟା ଚାଲିଛି ଆଉ ନା କ'ଣ କରିବ ଭାଇ, ବେଳା ନେଇ କଥା। ଆମେ ଆଜି ମଉଜ କରୁଛୁ, ତାଙ୍କର ଆଜି ଅସୁବିଧା, ଠିକ ନା ନାଇଁ? ଜୀବନଟା ସେୟା।
ଜୀବନ ଯାଉ।
ଗୋଟେ ମାନେ ଖରା, ଗୋଟେ ଗୋଟେ ଛାଇ, ଆଉ ଏଇତ କଥା ଆଉ।
ଇଏ ଚାଲିବ, ଏମିତି ଚାଲିବ।
ଖରା ଛାଇ ନେଇ।
ଏ ସେପଟେ ଚାଲିଛି ଏପଟେ। ପାଣି ଫାଣି ନାହିଁ ଆଉ ନା? ଏ ପାଣି ପୁରା ଅଧିକା ଚାଲେ ନା ନାହିଁ ଫୁଲ ହେଲେ?
ହେଲେ ପୁରା ଫୁଲ ହେଇଯିବ, ଲାଗିଯିବ।
ଏଇଠି ନା ଆଗରୁ କୋଉଠି ଗୋଟେ ମାଟି ପୋତା ହେଇଥିଲା ଏମିତି ନଈ ପାରିବାକୁ, ବର୍ଷା ଦିନେ ତ ପାରିବେନି।
ଆଗରେ ଆଗରେ।
ଆଗରେ ବୋଧେ ଏମିତି ମାଟି ପାରି ହେଇଥିବ, ଏତିକି ସାଇଜ, ତାରି ଦେହରେ ଗାଡ଼ି ନେଇକି ସେପଟୁ ଯିବ, ସେଇ ମାଟି ଇଏରେ।
ତାର ରୋଡ ହେଇଥିଲା।
ଜାଗା ପୁରା କଷ। ଆଜି ପାଗଟା ଭାଇ ପରଫେକ୍ଟ ଟାଇମରେ ପରଫେକ୍ଟ ପାଗ। ଗାଁରେ ଯେତିକି ଟୋକା ଅଛନ୍ତି, ସମସ୍ତଙ୍କ ନାଁ ବୋଧେ ଲେଖା ହେଇଛି। ଆଉ ଗୋଟେ ଦିଟା ଲେଖା ହେଇଛି, ସେଇଟା ତାଙ୍କ ନାଁ ନୁହଁ, ସେଇଟା ଆଉ ଗୋଟେ କ'ଣ।
ଏଇଟା କ'ଣ କହିଲ, ପଞ୍ଚାୟତ ଅଫିସ ଆସିଲେ ଦେଖିବେ କାହାର କାହାର ଲାଟିନ୍ ନାହିଁ, ଲାଟିନ୍ ନାହିଁ ସେଇ କ'ଣ।
ନା ନା, ସ୍ପେଶାଲ ଭାଇ, ଆଉ ଉପରେ ଯଦି ଗୋଟେ ସର୍ଭେ ହୁଅନ୍ତା, କ'ଣ କହିଛି?
ଏ କ'ଣ ଲେଖା ହେଇଛି? ଅନ୍ୟକୁ ସର୍ବଦା ସାହାଯ୍ୟ କର। ଏ ଭଲ ପିଲାଟା, ଇଏ ବଢ଼ିଆ ପିଲାଟା। ଆଉ ଗୋଟେ ଗୋଟେ ପିଲା ଅଛନ୍ତି ଯେ, ହଁ।
ବ୍ରାଣ୍ଡ ମୁନ୍ନା, ପ୍ରଥମ ଥର ଏମିତିଆ ବ୍ରାଣ୍ଡ ପ୍ରଥମ ଥର ନା ଶୁଣୁଛି।
ବ୍ରାଣ୍ଡ ମୁଣ୍ଡା, ଗୁଡୁ କୁନା।
ବାକାଡ଼ି ବଏଜ।
ବାକାଡ଼ି ବଏସ୍। ତମ ନାଁଟା କ'ଣ?
ଟିକେ ଭଲ କି କହିଦଉନ।
ଭଲରେ କହିବ ନା ଆଉ।
ଆୟୁଷ।
ଆୟୁଷ, ବାସ୍ ସେତିକି ଦରକାର।
ମିଶ୍ର କହୁଛି।
ଆଶୁତୋଷ ମିଶ୍ର।
ମିଶ୍ର। ତ ମିଶ୍ର ଟୋକା ଆସି ପହଞ୍ଚି ଯାଇଛି। ଖାନା ପିନା ଆଜି ହବ ତ? କ'ଣ ଆଜି ଖାନା ପିନା ହବ? ହୁଁ।
ଆଜି କ'ଣ, ତମେ କେମିତି ଟିକେ ଭିଡିକି ଖାଇବ ଟିକେ ଦେଖେଇବ ଅଙ୍କଲଙ୍କୁ।
ହଁ, ଏମିତି। ହଁ, ଭିଡ଼ି କ'ଣ? ଆମର ତ ଚିକେନ ଆଜି ହେଇନି।
ବାସନା ଅଛି।
ଏ ବାସନା ଠିକ ଜଣା ପଡୁଛି ଆଉ, ଆଁ? ଏ ସତରେ ଚିକେନ ହେଇନି, ଚିକେନ ହେଇନି।
ଏଇଟା ଯୋଉ ସୋୟାବିନ୍ ବଡ଼ି ନୁହଁ, ସେଇ ବାସ୍ନା ଅଛି।
ତାକୁ ଭଲରେ କଷା ହେଇଛି ତ ସେ ଚିକେନ ଭଳିଆ ବାସ୍ନା ହଉଛି।
ବାସ୍ନା ଅଛି।
ଏଟା କ'ଣଟା ଏଟା? ହଁ, ଚିକେନ ଏଟା। ଚାଲ, ବାଡ଼ା ବାଡ଼ି କରିଦେବା ଆମେ। ତ ଦେଖନ୍ତୁ, ପତ୍ର ସବୁ ପଡ଼ିଗଲାଣି। ଏବେ ମହୁଟା ଆମେ ଘାଣ୍ଟି ଦେବା। ଯାହା ହଉଛୁ ଦିଅ, ଘାଣ୍ଟି ଦିଅ। ଦେଖିଲ ଜିନିଷଟା କେମିତି ହେଇଛି, ଖାଲି ଦେଖ। ଖାଇବାକୁ ହେଲେ ଆପଣଙ୍କ ଗାଁକୁ ମୋତେ ଡାକିବାକୁ ପଡ଼ିବ।
ଗୋଟେ କମେଣ୍ଟ କରିଦିଅ।
ହଁ।
ଇନଷ୍ଟାଗ୍ରାମ।
ଇନଷ୍ଟାରେ ମେସେଜ କରିଦେଲେ ମୁଁ ଯାଇ ପହଞ୍ଚିଯିବି। ଆଉ ଜିନିଷଟା କେମିତି ହେଇଛି?
ଫ୍ରି ଥିଲେ ମୁଁ ବି ଯାଇ ପହଞ୍ଚିବି।
ହଁ, ମିଶିକି ସବୁ ଯିବା ନା ଆଉ।
ଏ ଘର ପାଖେ ଝରଣା ଅଛି ଯଦି କହୁନା, ଆମେ ଯିବୁ ଆଗ।
ହଁ, ଝରଣା ଦରକାର ଏଇ ବର୍ଷା ଦିନକୁ।
ଝରଣା ଦରକାର।
ଟିକେ ଗାଧୁଆଟା ହବ, ଖିଆଟା ହବ। ଏ ବଢ଼ାଟା ମୋତେ ବହୁତ କଷ୍ଟ।
ହୋଟେଲରେ ବାଢ଼ିବାଟା କଷ୍ଟ ନା, ଭାଇମାନଙ୍କ ପାଇଁ ବାଢ଼ିବାକୁ କଷ୍ଟ।
ହଁ ଯେ, ମୋତେ ଟିକେ ବାଢ଼ି ପାରେନି ମୁଁ। ଡାଲମା ବାଢ଼ି ଦେବି, ଚିକେନ ଫିକେନ ଜାଣି ହୁଏନି।
ପିସେସ୍ ଥାଏ ନା, ସେଇଟା ହିଁ ଅସୁବିଧା। ଓହୋ, ଦେଖାଯାଉଛି।
ଅମଲେଟ୍ ଗୋଟେ ନେଇଯାଅ। ବର୍ଷା ଟିକେ କମିଲେ ସାଙ୍ଗେ ସାଙ୍ଗେ ଗରମ ଲାଗୁଛି ନା? ଦେଖିଲ ଗ୍ରେଭିଟା।
ଗୁଳୁଗୁଳିଟା ପ୍ରବଳ ନା।
ହୁଁ। ଇଏ ହେଉଛି ଆମର କେତେ ଟଙ୍କିଆ ପ୍ଲେଟ୍?
ସେତିକି ଚିକେନ ତ, ଖାଲି ଚିକେନଟା ବୋଧେ 150 ଟଙ୍କାର ହେଇଗଲାଣି।
ନହେଲେ ବାଧିବ, ବହୁତ କଷ୍ଟ କରାହେଇଛି। ପାଟିରୁ ଲାଳ ପଡୁଛି ମୁଁ ବୁଝିଲି, କିନ୍ତୁ ଆପଣମାନଙ୍କ ଗାଁକୁ କେବେ ଇନଭାଇଟ୍ କରିବେ କୁହନ୍ତୁ। ଇନଷ୍ଟା ଯାଇକି ମୋତେ କମେଣ୍ଟ କରନ୍ତୁ, ମୁଁ ଯାଇ ପହଞ୍ଚିବି। ଏମିତି ରୋଷେଇ କରିବା, ମୌଜ କରିବା।
ଉଠେଇ ଦିଅ, ଗୋଟେ ଠୋଲା ଉଠେଇ ଦିଅ। ଶିବୁନାଟା ଭାଇ, ମହୁଟା ଗଲା।
ଆଉ ସେ ମେନ୍ ଟୋକାଟା ଆମର, ସେ ଯଦି କଷ୍ଟ କରୁଛି, କଟା ବଟା ସବୁ କିଛି ଆଉ।
ଦୂର ଯାଇ ବସ।
ହଁ, ସେ ଉପରେ ବସି ଖାଇବ, ଉପରେ ବସି। ଆଉ ମାଲିକ ରେଡ଼ି ତ?
ରେଡି ଯେ, ଟିକେ ଗରମ ଗରମ।
ଗରମ ଗରମ ଯାଏ। ତମ ଆନ ଇଏଟା କରଚୁଲିଟା, ସେ ଚାମଚଟା ପଛରେ ଥୁଆ ହେଇଛି, ତମ ହାତରେ କାହିଁ ଦଉଛ?
ଏ ନଟେଇ।
ଚାଉଳଟା ବଢ଼ିଆ ଚାଉଳଟା, ପୁରା ନରମ ନରମ। କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କେମିତି ଲାଗୁଛି? ସୁପର ବୋବାଲ ଆ ହେଲା।
ଭୋଜି କରୁଛୁ, ଖାଉଛି।
ପ୍ରେମାନ ତ।
ଗଲା, ମଝିରେ ରହିଲା। ଯିଏ ଏତେ ବାଡ଼ିକି ପେଟ ପୁରେଇ ଖାଇକି ଯାଅ।
ମାଲ ତ କହିବାକୁ ଗଲେ ପୁରା ବୋବାଲ।
ବୋବାଲ ତ ପୁରା।
ହାତ ପୁରେଇ ଚାଟିବା।
ଏ ଭାତକୁ ଏ ଚିକେନଟା ଭାଇ, ସତ କଥା କହୁଛି, ଭାତଟା ବଢ଼ିଆ ହେଇଛି।
ଭାଇ, ତମ ପାଣି କୋଉଠି?
ଦେଖିଲ ତ, ହେଲେ ଏ ଚର୍ବି ଯେଉଁ ହେଇଥିଲା ସବୁ ମେଲ୍ଟ ହେଇଛି। ଏ ଆଳୁ ବି ସିଝି ଯାଇଛି ପୁରା ପରଫେକ୍ଟ। ଆଉ ଝୋଳଟା ଖାଲି ଦେଖନ୍ତୁ, ନହେଲେ ହେଇନି, ଖାଲି ଏମିତି ହାପୁଡ଼ି ଦବ, ପାଗ ପୁରା ରେଡ଼ି। ଭଲ ଚିକେନଟା। ଝୋଳ ଫୋଳ ଦରକାର ନା ନାଇଁ? ଯାହା ଦରକାର କହିବୁ। ପବନଟା ପରଫେକ୍ଟ ହେଉଛି, ବର୍ଷା ଛାଡ଼ିଗଲା, ଖାନା ପିନା ଜୋରସୋର ଚାଲିଛି ଏବେ।
ଭାଇ, ଆଉ ଗୋଟେ ଜିନିଷ ମାର୍କ କଲେ ନା ନାଇଁ?
କ'ଣଟା?
କଲର ବାରଟା ହାଲକା ଟିକେ, କଲର ବାରଟାକୁ ଚିକେନ ଆଇଟମ୍ ହାଲକା ଟିକେ ଗ୍ରେଭିଟା ମିଠାସ ରହିଲେ ଭଲ ଲାଗେ।
ମିଠା ଭଲ, ପିଆଜ ଟିକେ ଅଧିକା ପକେଇବ। ମୁଁ ଏତେ ଜାଣିଛୁ ନା, ପିଆଜ ଟିକେ ଅଧିକା ପକେଇଲି।
ପିଆଜ ନ୍ୟାଚୁରାଲ ମିଠା ତାର ଗୋଟେ ମିଠା।
ମିଠାସଟା ରହିବ।
କହିଥିଲା ଛୋଟୁକୁ ଫୋନ କରାହେଲା, ଛୋଟ ତ।
ମୁଁ ବହୁତ ଥର ଭୋଜି କରିଛି, କିନ୍ତୁ ଆଜି ମୋତେ ବେଶୀ ଭଲ ଲାଗୁଛି। ସତ କଥା କହୁଛି, ମାନେ ଟେଷ୍ଟ ବହୁତ ବଢ଼ିଆ ହେଇଛି, ଏକ ନମ୍ବର ପୁରା ଭାଇ। କାହିଁକିନା ଚିକେନଟା ଭଲ।
ହଁ, ଆଉ ଯାହା ଲାଗିବ କହିବ। ହଁ, ଭାଇଙ୍କି ଗୋଟେ ଦିଅ ମହୁ, ଭାଇଙ୍କର କିଛି ନାହିଁ ପ୍ଲେଟରେ।
ମେନ୍ ତ ଝୋଳ ଆଉ।
ଭାଇଙ୍କି ଦିଅ।
ଜିନିଷଟା ଜଣା ହେଇଛି ଖାଲି ଝୋଳ, ଝୋଳରେ ହବ ଖେଳ। ଏ ଭାଇ, ଏତେ ଥାଉ, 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 ଥାଉ।
ମୁଁ ଖାଲି ଗ୍ରେଭି ଦେବା।
ଭାଇ, ଖାଆନ୍ତୁ।
ଭାଇ, ହେଇଛି ଭାଇ।
ନାଇଁ, ହେଇଛି, ଖାଇଦିଅ।
ଆଜି ହେଇଛି।
ଭାଇ, ଲାଇଫରେ ଦେଖିଥିବେ, ପାଞ୍ଚ ଜାଗା 10 ଜାଗା ଭୋଜି କରିବେ, ଗୋଟେ ଜାଗା ହେଇଥିବ ଭଲ।
ଆଜି ଖାଇଦବା। ହଁ, ସତ।
ସେଇ ଜାଗାଟା ଆପଣ ସବୁବେଳେ ମିସ୍ କରିବେ, ଆଉ ସେଇ ଜିନିଷଟାକୁ ଯଦି ଛାଡ଼ିକି ଯିବେ, ଗଲା।
ବାଧିବ।
ବାଧିବ। ଖାଲି ଘରେ ଯାଇକି ଟିକେ ହଜମ ହେଇଯିବ।
ରିଗ୍ରେଟ୍ ତାପରେ କାଇଁ ଛାଡ଼ିଦେଲି, ଆଉ ଗୋଟେ ପିସ୍ ଖାଇଦେଲେ ହେଇଥାନ୍ତା।
ଗୋଟେ କଲିଜାଟା।
ଭାଇ, ଏଇଟା ଗ୍ରୀନ୍ ଆଳୁଟା।
ତ ସାଙ୍ଗମାନେ, ଫାଇନାଲି ଆମର ଖାନା ପିନା ସବୁ ସରିଯାଇଛି। କେମିତି ଲାଗିଲା ଖାଇବାଟା? କେମିତି ଲାଗିଲା?
ଆୟୁଷ କହିବ।
ଆୟୁଷ କହିବ ଆମର। ବୟା ଲାଗିଲା ଆଉ ବୟା ଲାଗିଛି ସବୁ ହେଲା, ବୟା ଲାଗିଛି।
ସେଥିପାଇଁ ଆଜି ଦିଥର ଖାଇଛି, ପ୍ରଥମ
ହଁ ପରା, ଫାଷ୍ଟ ମାନେ ଟିକେ ଇଚ୍ଛା ଅଛି ଖାଇଦେଲା, ତାପରେ ପେଟରେ ପୁନି ଆଉ ଟିକେ ଖାଇବି ହେଲା। ତ ବାବା ତାକୁ ଦେଲା 2 ପିସ୍ 3 ପିସ୍ ଆଉ ଆଳୁ, ତାପରେ ଭଲରେ ଖାଇ ଏବେ କହୁଛି ବୟା ହେଇଛି, ବୟା ହେଇଛି। ଆଉ ଆମ ଟୋକା ଦିଟା ଗୋଟେ ହେଲା ପୁରା ଡ୍ୟୁଟିରେ ଲାଗିଯାଇନ୍ତି ତାଙ୍କର।
ଅଙ୍କଲକୁ କହିଦିଅ, ଅଙ୍କଲ ପରି ନାନୀକି ନେଇକି ଆସିବେ ଆମ ଘରକୁ, ଆଉ ପରି ନାନୀଙ୍କ ମାମାଙ୍କୁ ବି ନେଇକି ଆସିବେ, କହିଦିଅ, କହିଦିଅ ନା।
ନା ନା, ମୁଁ ନେଇ କାହିଁ ଆସିବି? ତମେ ଯିବ ନା ଆଉ। ତମେ ଯିବନି?
ତ ଆମେ ତ ଯିବୁ, ଟିକେ କହିଦିଅ।
ଆମେ ତ ଯିବୁ।
ଟିକେ ଆସିବେ।
ଆସିବେ।
ଆଚ୍ଛା ହଉ, ହେଲା ଆଉ, ହେଲା ଆଉ। ତ ଏଇସବୁ ଜିନିଷ ଆଉ ଆମର ମେନ୍ ଟୋକା ଖେଳାଳି, ଖେଳାଳି ଟୋକା ନୁହେଁ, ହେଲା ଖେଳାଳି।
ବୁଲି ବୁଲି ବଣରେ ଦେଖାଦେଲେ ତାଳରେ।
କେମିତି ଲାଗିଲା ଖାଇବାଟା? କେମିତି ଲାଗିଲା? ରେଡ଼ି ତ ପୁରା?
ବଢିଆ।
ହଁ?
ସବୁ ଭଲ, ଓକେ ସବୁ।
ସବୁ ରେଡ଼ି ତ?
ସବୁ ରେଡ଼ି।
ସରିଲା ଆଉ।
ଆପଣମାନଙ୍କ ସହିତ ଆମେ
ଆମେ ତ ଖୁସି ସବୁବେଳେ, ଅଲୱେଜ ଖୁସି। ଆଉ ଦୁଃଖରେ ଖୁସି, ଖୁସିରେ ବି ଖୁସି।
ଖୁସିରେ ଖୁସି।
ବାସ୍।
ଏମିତି ଚାଲିଥାଉ ଗାଡ଼ି, ଏମିତି ବଢିଥାଉ ଗାଡ଼ି।
ବାସ୍ ବାସ୍।
ମଣିଷ ଜୀବନ ସାଙ୍ଗମାନେ ପାଣି ଫୋଟକା।
କିଛି ନାହିଁ।
ଆଜି ଅଛେ, ନିଶ୍ୱାସ ଉପରେ ବିଶ୍ୱାସ ନାହିଁ।
ନା।
ଚାଲୁଛି ନା?
ହଁ।
କୋଉଠି ଠକି ଲାଖିଗଲା।
ସରିଲା କଥା।
ଭାଇ, ଆଜି ଖୁସି ହଉଛେ, କାଲି ସକାଳକୁ
ତ ଯେଦିନ ଭାଇ ବଞ୍ଚୁଛ, ବିନା ଗର୍ବ ବିନା ଈର୍ଷାରେ ବଞ୍ଚ, ମୌଜ କର, ଖାଅ ପିଅ, ଏନ୍ଜୟ କର। ଲୋକମାନଙ୍କୁ ଯଦି ହେଲ୍ପ ତମର କାପାସିଟି ଅଛି, ତାହେଲେ ହେଲ୍ପ ବି କର, ଠିକ ନା ନାଇଁ? ସେତିକି କରି ଆଗକୁ, ହଁ, ନିଜ ବଳ ଅନୁସାରେ।
ସିଏ ଏତେ ଗଲା, ମୁଁ
ହଁ, ନା, ସେମିତି କିଛି ନାହିଁ, ହେଲା କର, ସବୁବେଳେ ଖୁସିରେ ରୁହ ଭାଇ, ସେତିକି ହେଲା କଥା। ହଉ ଚାଲ ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଇଭଳିଆ ଗୋଟେ ଗାଁ ଭୋଜି ପୁଣି ନେକ୍ସଟ ଆସିବ ଆମ ଷ୍ଟାନଲିରେ। ଲାଇକ୍ ସେୟାର କରି ଧୂଆଁ କରିଦିଅନ୍ତୁ, ସେଇଭଳିଆ ଭିଡ଼ିଓ ଆହୁରି ବଢ଼ିଆ ବଢ଼ିଆ ଆସିବ। ଠିକ୍ ଅଛି, ଚାଲନ୍ତୁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।